କରି 10 ବଖରା ଘର ଜାଳିଦେଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଅଧୀନ ବାଲିପୋପର ଗ୍ରାମରେ। ତେବେ ବିଳମ୍ବିତ ରାତିରେ 10 ବଖରା ଘର ଜାଳି ଦେଇଥିବା ଦୁର୍ବୃତ୍ତ ସୂଚନା ମିଳିଛି। ସେପଟେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି କି କିଛି ଦିନ ତଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବଳଙ୍ଗା ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଥିଲା। ତଥାପି କିନ୍ତୁ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସ୍ୱାଇଁ, ସରସ୍ୱତୀପୁର ଗ୍ରାମ ପଞ୍ଚାୟତ, ଆମର ସରସ୍ୱତୀପୁର ବାଲି ଉପରେ ବି ଘର ଆଜ୍ଞା। କାଲି ରାତିରେ ଏମିତି ପୂର୍ବ ଶତ୍ରୁତାକୁ ନେଇକରି ଏମିତି ଘଟଣା ଘଟିଛି। ଆଗରୁ ବି ବାଡ଼ିଆ ପିଟା କରିଥିଲେ, ଆମେ ଏଫଆଇଆର୍ କରିଥିଲୁ ଥାନାରେ। ଏଫଆଇଆର୍ ସେ ଫେରାରରେ ଅଛନ୍ତି। କାଲି ରାତିରେ ନେଇ ଧମକ ଚମକ ଦେଇକରି ଖଣ୍ଡା ତରବାରୀ ଧରିକିରି ଇଏ କରିଥିଲେ। କାଲି ରାତିରେ ଏମିତି ଅବସ୍ଥା, ନିଆଁ ଲଗେଇକିରି ଘର ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି। ତାପରେ ଘରେ ତ ସବୁ ଥିଲା, ଧାନ, ଚାଉଳ, ବିରି, ମୁଗ, ଗାଡ଼ି, ମାନେ ମଟର ସବୁ ଇତ୍ୟାଦି ଇତ୍ୟାଦି। 10 ବଖରା ଖଣ୍ଡେ ଘରେ ପୋଡ଼ି ଜଳି ଛାରଖାର କରିଦେଇଛନ୍ତି। କାର୍ତ୍ତିକ ସ୍ୱାଇଁ ବାପା, ପିତା କାର୍ତ୍ତିକ ସ୍ୱାଇଁ, ତା ପୁଅଙ୍କ ନାଁ ହେଲା ପ୍ରଭାତ କୁମାର ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ, ତା ପିତା ନାଁ ହେଲା ଧ୍ରୁବଚରଣ ସ୍ୱାଇଁ। ତାପରେ ନବକିଶୋର ସ୍ୱାଇଁ, କୃଷ୍ଣପ୍ରସାଦ ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁ, ପିତା ଭରତ ସ୍ୱାଇଁ। ତାପରେ ଆରପଟ ସାହିର ସୁରେଶ ରାଉତ, ସେ ଫେରାରରେ ସାର୍ ଅଛନ୍ତି। ପୋଲିସ କିଛି ବି ଆକ୍ସନ୍ ନେଉନି। ଆମେ ବାରମ୍ବାର ଫୋନ୍ କରୁଛୁ, ଧମକ ଦେଉଛନ୍ତି। ଆପଣ ପୋଲିସ ଫୋନ୍ କଲା ପରେ ପୋଲିସ ଆଜି ପର୍ଯ୍ୟନ୍ତ ସୁଦ୍ଧା ଆକ୍ସନ୍ କିଛି ନେଇନାହାନ୍ତି। ବି ପୋଲିସ କି ଫୋନ୍ କରିଥିଲି, ଆମ ଜୀବନ ପ୍ରତି ସାର୍ ବିପଦ ଅଛି, ଆପଣ କିଛି ନା କିଛି କରନ୍ତୁ। ତାପରେ ରାତିରେ ଏମିତି କରିଛନ୍ତି। 10 ବଖରା ଘର ପୋଡ଼ି ଜଳି, ମାନେ ଖାଇବାକୁ ବି ମାନେ ଚାଉଳ ପଇସା ସୁଦ୍ଧା ନାହିଁ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।